ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଗତକାଲି 11ଟି ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତ ବଲାଙ୍ଗୀରରେ ଖରା କିଭଳି ରହିଛି, ଅସହ୍ୟ ଗରମ କିଭଳି ହେଉଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ବଲାଙ୍ଗୀର ପାଇଁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ହିଟ୍ ୱେଭ୍ ତ ସାରା ରାଜ୍ୟରେ ଜାରି ରହିଛି, କିନ୍ତୁ ବଲାଙ୍ଗୀରରେ ଏବେ ଆପଣ ଯେଉଁ ଜାଗାରେ ଅଛନ୍ତି କେତେ ଖରା ହେଉଛି, ଲୋକମାନେ କିଭଳି ହଇରାଣ ହରକତ ହେଉଛନ୍ତି, କ'ଣ ସ୍ଥିତି?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଅଛୁ କଚେରୀ ଛକରେ। ଆପଣ ଦେଖିପାରୁଥିବେ ଏଠାକାର ଯେଉଁ ଦୃଶ୍ୟ ଦେଖନ୍ତୁ, ଯେଉଁ ଲୋକମାନେ ବି ଯିବା ଆସିବା କରୁଛନ୍ତି, ମୁଣ୍ଡରେ ଗାମୁଛା ଦେଇଛନ୍ତି, କିଏ ରୁମାଲ ବାନ୍ଧିଛି, କିଏ ଟୋପି ପିନ୍ଧିଛି, କଳା ଚଷମା ପିନ୍ଧିଛନ୍ତି। ଯେହେତୁ ତାପମାତ୍ରା ବଢ଼ି ଚାଲିଛି, ଗୋଟିଏ ପ୍ରକାର ତତଲା ତାୱାରେ ଭାଜି ହେଉଛି ପୁରା ବଲାଙ୍ଗୀର ସହର। ଗତ କିଛି ଦିନ ହେବ 44 ଡିଗ୍ରୀ ଉପରେ ହିଁ ତାପମାତ୍ରା ରହୁଛି, ପାରଦ କମିବାର ନାଁ ନେଉନି। କିନ୍ତୁ ତା ସହିତ ବିଭିନ୍ନ ପଡ଼ାରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ଗତ 2 ଦିନ ତଳେ ଯେଉଁ ବରିଷ୍ଠ ନାଗରିକମାନେ ଯାଇକି ପିଏଡି ଅଫିସ ଘେରାଉ କରିଥିଲେ ଯେ 2-3 ଦିନରେ ଥରେ ପାଣି ଆସୁଛି, ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଜଳ ସଙ୍କଟ ଗୋଟିଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତା ସହିତ ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ହେଉଛି ଏବଂ ଯେଉଁ ସହରରେ ଲୋକେ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ଯେ ଗ୍ରୀଷ୍ମ ସମୟରେ ପିଇବା ପାଣି ସଙ୍କଟ ଯେମିତି ଦୂର ହେବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନେବା ପାଇଁ ଦାବି କରୁଥିଲେ, କିନ୍ତୁ ସେ ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନି। କେମିତି କ'ଣ ଗ୍ରୀଷ୍ମ ପ୍ରବାହ ହେଉଛି ବଲାଙ୍ଗୀରରେ, କେମିତି କ'ଣ ଖରା ହେଉଛି?
ଦେଖୁନ୍, ଯେନ୍ ଆମେ ବଲାଙ୍ଗୀରବାସୀ ତତଲା କଢ଼େଇରେ ସିଝୁଛୁ, ମାନେ ଯେନ୍ ବଲାଙ୍ଗୀରରେ ଏଇ ଯେନ୍ ପାଣିର ସମସ୍ୟା ହେଲା ଦେଖାଯାଉଛେ, ବନ୍ଧମାନେ ହେଲା ଶୁଖିଗଲାନ, ଚୁଆମାନଙ୍କ ଜଳାଶୟ ପୁରା କମିଗଲାନ। ବଲାଙ୍ଗୀରରେ ଗୋଟେ ଯେନ୍ ପରିସ୍ଥିତି ହେଇଛେ, ବହୁତ ମହାନ ମୁସ୍କିଲ ଭୟଭୀତ ହେଇଛେ, କାହିଁକି।
ଆଉ ଜଣେ ଅଛନ୍ତି, କେମିତି କ'ଣ ଖରା ହେଉଛି ବଲାଙ୍ଗୀରରେ?
ହଁ, ଖରା ତ ବହୁତ ଜୋରରେ ହେଉଛି। ଏତେ ଖରା ଆମେ କେବେ ନାହିଁ ଦେଖିଥାଇ। ତ 43 ଡିଗ୍ରୀ ଖରା ହେଉଛି। ତା ସହିତ ବନ ବିଭାଗ ଯେଉଁ ଗଛ କାଟି ଦେଉଛି, ସେଟା ଆହୁରି ବଢ଼ା ସମସ୍ୟା ଆମକୁ କରୁଛି। ତାର ସହିତ ବିଜୁଳି ସମସ୍ୟା ଆମକୁ ବହୁତ ନାକେଦମ କରିଦେଉଛି ଏକ ପ୍ରକାର। ତ
ଏ ଯେଉଁ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି, କ'ଣ ସବୁ କାରଣ ହେଇପାରେ ବଲାଙ୍ଗୀରରେ ଯେଉଁ ତାପମାତ୍ରା ବଢ଼ୁଛି?
ଆଜ୍ଞା, ଏ ଯେନ୍ ଗରମ ହେବାର ପହଲା ମୂଳ କାରଣ ହଉଛେ ବଲାଙ୍ଗୀର ସହର ଭିତରେ ଯେତିକି ଗଛ ଥିଲା ବଡ଼ ବଡ଼ଟା, ପାଖାପାଖି 100 ବର୍ଷର ଗଛ ମାନେ ସବୁ ଗଛ କାଟି ଦିଆଗଲା। ବିକାଶ ନାଁରେ ଆମେ ଖାଲି ଗଛ କାଟୁଛୁ ବଲାଙ୍ଗୀର ଜିଲ୍ଲାରେ, ଆର୍ ଲୋକ ଇତାର ଲାଗି ହିଁ ଗରମରେ ମରୁଛନ୍।
କିନ୍ତୁ ରାସ୍ତା ପ୍ରଶସ୍ତିକରଣ ପାଇଁ ତ ଗଛ କାଟିବା ବି ଜରୁରୀ ହେଇ ପଡୁଛି।
ଯେତିକି ଗଛ କଟା ହେଲାନ ସେ ତୁଳନାରେ ଗଛ ଜଗା ନାଇଁ ହେବାର। ରାସ୍ତା କଡ଼ରେ ଅତି କମରେ ଗଛ ଲଗାଯାଇ ପାରତା, ରାସ୍ତା ମଝିରେ ଡିଭାଇଡର ମାନଙ୍କୁ ଗଛ ଜଗାଯାଇ ପାରତା। ଏମାନେ ଫୁଲ ଗଛ ଜଗେଇ ଦେଇକିରି 100 ବର୍ଷ ଲିମ ଗଛକେ ତୁଳନା
ଏବଂ ପ୍ରଶାସନ ଯେଉଁ ଗ୍ରୀଷ୍ମ ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଠିକ୍ ଠାକ୍ ପଦକ୍ଷେପ ନେଉଛନ୍ତି ବୋଲି ଭାବୁଛନ୍ତି?
ମୋର ହିସାବରେ ତ କିଛି ନାଇଁ ନେବାର ଆଜ୍ଞା। ଏଥିର୍ ଲାଗି ଯେ ବୋଧେ ଏବେ ମ୍ୟୁନିସିପାଲିଟି 5-6 ଥର ଖୋଲିଛେ ଏପ୍ରିଲ 25 ତାରିଖ ପରେ।
ହଁ, ତ ଦେଖନ୍ତୁ, ଲୋକେ ଯାହା କହୁଛନ୍ତି ଯେ ଯେଉଁ ବଡ଼ ବଡ଼ ଗଛ ସବୁ ଥିଲା କାଟି ଦିଆଯାଇଛି, ତା ସହିତ ଗଛ ତ କଟାଯାଉଛି ବିକାଶ ପାଇଁ, କିନ୍ତୁ ବନୀକରଣ କରିବା କଥା ତାହା କରାଯାଉ ନାହିଁ ବୋଲି ଅଭିଯୋଗ କରୁଛନ୍ତି। କିନ୍ତୁ ସେ ଯାହା ବି ହଉ, ବଲାଙ୍ଗୀରରେ ତାପମାତ୍ରା ବଢ଼ି ଚାଲିଛି ଏବଂ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଆଗକୁ କ'ଣ ହେବ ପରିସ୍ଥିତି ତାକୁ ନେଇକି ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ। ଘଟେଶ୍ୱର ଆମର ପ୍ରତିନିଧି ବଲାଙ୍ଗୀରରୁ ଆମକୁ ସୂଚନା ଦେଉଥିଲେ କି ବଲାଙ୍ଗୀରରେ କିଭଳି ଅସହ୍ୟ ଗରମରେ ଆଉଟ ପାଉଟ ହେଉଛନ୍ତି ଲୋକମାନେ। କେବଳ ବଲାଙ୍ଗୀର ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ ଜାରି ରହିଛି। ଗତକାଲି ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର ହୋଇଥିଲା ଏବଂ ବୌଦ୍ଧରେ 45 ଡିଗ୍ରୀ କାଲି ପାରଦ ରହିଥିଲା।
ଓକେ, ତ ଉଦିତ, ଆମେ ବୌଦ୍ଧର ଚିତ୍ର ଦେଖିଲେ ଏବଂ ବଲାଙ୍ଗୀର ଚିତ୍ର ଦେଖିଲେ ପାରଦ କିଭଳି ରହିଛି ଏବଂ ଆଜି ଝାରସୁଗୁଡ଼ାରେ କିଭଳି କ'ଣ ତାତି ଅନୁଭୂତ ହେଉଛି, ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ଝାରସୁଗୁଡ଼ା ଯେହେତୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି, ଅଧିକରୁ ଅଧିକ ତାତି ଅନୁଭୂତ ହେଉଛି ଏବଂ ଗତକାଲି ମଧ୍ୟ 44.4 ଥିଲା, ଆଜିର ଚିତ୍ର କ'ଣ ବା କିଭଳି କ'ଣ ତାତି ବର୍ତ୍ତମାନ ଅନୁଭୂତ ହେଉଛି?
ହଁ, ଝାରସୁଗୁଡ଼ାରେ ତାତି ଏତେ ଜୋର ଧରିଲାଣି ଯେ ଲୋକେ କହିଲେଣି ଏଇଟା ମଧ୍ୟ ଟିଟିଲାଗଡ଼ ପରି ଲାଗୁଛି। ଦୀର୍ଘ ଦିନ ଧରିକରି ଝାରସୁଗୁଡ଼ାରେ ତାତି ପ୍ରାୟ କିଛି ଦିନ ତ 40 ଉପରେ ରହିଲା, ତାପରେ 42 ଉପରେ ରହିଲା, ଆଉ ଗତକାଲି ରେକର୍ଡ ପୁରା ଭାଙ୍ଗି ଦେଇଛି। 44.4 ଡିଗ୍ରୀ ସେଲସିୟସ ଥିଲା ପାରଦ, ଯାହାକି ପୁରା ଜୀବନ ଗୋଟେ ଅସ୍ତବ୍ୟସ୍ତ ହେଇଯାଉଛି। ଯୁଆଡ଼େ ଦେଖିଲେ ପ୍ରାୟ ସକାଳ 8ଟା ହେବା କ୍ଷଣି ରାସ୍ତାଘାଟ ପୁରା ଶୂନଶାନ ରହୁଛି। ଆଉ ସ୍ୱାଭାବିକ ତାପମାତ୍ରା ଯେଉଁ 44 ଡିଗ୍ରୀ 44.4 ରହିଛି, କିନ୍ତୁ ତାଠାରୁ ମଧ୍ୟ ଅଧିକ ତାପମାତ୍ରା ରହୁଛି, ଯେହେତୁ କଳକାରଖାନା ରହିଛି ଏବଂ ଯେଉଁ ଧ୍ୱଂସ ହେଉଛି, ତେଣୁ ତାପମାତ୍ରାକୁ ଅଭିବୃଦ୍ଧି କରୁଛି, ଯାହାଫଳରେ ଦିନରେ ତ ଗରମ ବହୁତ ହେଉଛି ଏବଂ ରାତିରେ ମଧ୍ୟ ଲୋକେ ଇତସ୍ତତ ହେଇଗଲେଣି। ଆଉ ଗୋଟେ ପାୱାର କଟ୍ ସମସ୍ୟା ମଧ୍ୟ ରହିଛି। ଆଉ କେମିତି ତାତି ରହିଛି, ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଝାରସୁଗୁଡ଼ାରେ ଗରମ କେମିତି ଅଛି?
ଗରମ ଖୁବ ଜୋର ଅଛି। 45 ଡିଗ୍ରୀ करीबन ଆମର ହେଲାନ ଇନେ तापमान। और चारों तरफ कारखाना से झारसुगुड़ा घिरा हुआ रहने के कारण यहाँ बहुत ज्यादा गर्म हो गया है। ऐसा लगता है जैसे आग की भट्टी में बैठे हुए हैं, एकदम ऐसे चारों तरफ से कुछ जला रहे हैं हमको, ऐसा लग रहा है। एकदम बिल्कुल भी सहन के बराबर, सहन नहीं कर पाएगा आदमी, इतना गर्म हो गया है।
କେତେ ଦିନ ହେଲାଣି ତାତି ଏମିତି ରହୁଛି?
ତାତି 5-6 ଦିନ ଖୁବ ଜୋର ହେଲାନ। ଆଗେ ଟିକେ କମ ଥିଲା, 5-6 ଦିନ ଖୁବ ଜୋର ହେଲାନ ତାତିଟା।
ବୋଲେ କେମିତି ରହୁଛନ୍ତି ଆପଣ ଘରେ?
ଘରେ ପଙ୍ଖା ଆଉ କୁଲର ଚାଲୁଛି, ଲେକିନ ବାର ବାର ଲାଇନ ଯିବାର ଅସୁବିଧା ଅଛି, ଏଥିଲାଗି ବହୁତ ଅସୁବିଧା ହଉଛେ। ପାନିର ବି ବାର ବାର ଲାଇନ ଯିବା ଲାଗି ପାନିଟା ବି ପୁରା ଟଙ୍କି ଫୁଲ ହେଇନି ପାରବାର, ଅସୁବିଧାଟା ହଉଛେ।
ବୋଲେ କେନ୍ତା ସକାଳେ ଯେତେବେଳେ ଯାତାୟାତ କରୁଛନ୍ତି, କେମିତି କରୁଛନ୍ତି?
ସକାଳେ ମୁହଁ ଥି କପଡ଼ା ଫପଡ଼ା ଢକି କରି ଆମେ ଆସୁଛୁ, ଅଫିସ କେ କାମ କରୁଛୁ।
ଆଗରୁ ଏମିତି କେବେ ଗରମ ହଉଥିଲା?
ଆଗରୁ ହଉଥିଲା, ଏତ୍କି ଗରମ କେବେ ହେଇନି ଝାରସୁଗୁଡ଼ା ଥି। ଏଇ ଇଣ୍ଡଷ୍ଟ୍ରି ଲାଗି ଖୁବ ଗରମ ଗୁରା ବଢି ଯାଇଛେ ଆଉ ବିଲକୁଲ ସହନ କରି ହେବାର ନାହିଁ ଗରମଟା।
ନିଶ୍ଚିତ ଭାବରେ କହେମା, ଝାରସୁଗୁଡ଼ାରେ ତାତି ଏତେ ଜୋର ରହୁଛି ଯେ ସମସ୍ତେ ପୁରା ଜୀବନ ଡହଳ ବିକଳ ହେଉଛି। ଆମେ ଯଦି ଜିଲ୍ଲାର ଆଭ୍ୟନ୍ତରୀଣ କଥା କହିବା, ସେଠି ମଧ୍ୟ ତାତି ରହିଛି ଏବଂ ପ୍ରାୟ ପାରଦ 44.4 ଡିଗ୍ରୀ ଯେଉଁ ରହୁଛି, ତାରୁ ଅଧିକା ମଧ୍ୟ ଅନୁଭବ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ। ଆଉ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର, ଲଇକେରା, କୁଆଖିଆ।
ପାରଦ ବଢ଼ିବା ସହିତ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ୁଛି, ଲୋକେ ବାହାରକୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥି।